ରୋହିଗାଁ ଗ୍ରାମ ପଞ୍ଚାୟତର ଯୁଗ୍ମ ଅଭିଯୋଗ ଜନଶୁଣାଣି। ଗଞ୍ଜାମ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମତେ ଆଜି କୁକୁଡ଼ାଖଣ୍ଡି ବ୍ଲକର ରୋହିଗାଁ ଗ୍ରାମ ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ ଯୁଗ୍ମ ଅଭିଯୋଗ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ବୈଠକ ଗୃହରେ ସରପଞ୍ଚ ଶ୍ରୀ ବଶିଷ୍ଠ କୁମାର ଜେନା ତତ୍ତ୍ୱାବଧାନ ଏବଂ ସମିତି ସଭ୍ୟା ଲକ୍ଷ୍ମୀ ସ୍ୱାଇଁ ସଂଯୋଜନାରେ ଅନୁଷ୍ଠିତ ଏହି ବୈଠକରେ ତହସିଲଦାର ରାଜକିଶୋର ପଟ୍ଟନାୟକ, ଏଡିଇଓ ପ୍ରମୋଦ କୁମାର ସାହୁ, ଯୋଗାଣ ସହାୟକ ଦୁର୍ଗା ପ୍ରସାଦ ବେହେରା, ଭିଏଡବ୍ଲ୍ୟୁ ଅନିଲ କୁମାର ପଣ୍ଡା, ସିଡିପିଓ କୁସୁମ ସାହୁ, କୃଷି ଅଧିକାରୀ ସୁବ୍ରତ କୁମାର, ଗ୍ରାମୀଣ ଜଳଯୋଗାଣ କନିଷ୍ଠ ଯନ୍ତ୍ରୀ ସଚିଦାନନ୍ଦ, ବାଲିପଡ଼ା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଡାକ୍ତର ଆଶୁତୋଷ ପ୍ରଧାନ, ଏଏନ୍ଏମ୍ ପଙ୍କଜ, ପୂର୍ବତନ ସମିତି ସଭ୍ୟ ବସନ୍ତ ସ୍ୱାଇଁ, ଅଙ୍ଗନବାଡ଼ି ସୁପରଭାଇଜର ଲିଜା, କୋଅପରେଟିଭ ସେକ୍ରେଟାରୀ ସନ୍ତୋଷ ଡାକୁଆ, ଯୋଗାଣ ସହାୟକ ରମେଶ ବେହେରା, ଜିଆର୍ଏସ୍ ପ୍ରମୋଦ, ସମସ୍ତ ଆଶାକର୍ମୀ ସମେତ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ପଞ୍ଚାୟତ ଜନସାଧାରଣଙ୍କ ଦ୍ୱାରା ଆଗତ ଅଭିଯୋଗଗୁଡ଼ିକୁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସୁପାରିଶ କରିଥିଲେ। ମୁଖ୍ୟତଃ ଆବାସ ଯୋଜନା, ସାମାଜିକ ସୁରକ୍ଷା ଭତ୍ତା, ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ଚାଷୀଙ୍କ ଧାନ ମଣ୍ଡି ସମସ୍ୟା, ହିତାଧିକାରୀଙ୍କ ଅଭିଯୋଗ ବ୍ୟତୀତ ସରକାରଙ୍କ ପ୍ରଚଳିତ ସୁଭଦ୍ରା ଯୋଜନାରୁ ବଞ୍ଚିତ ବହୁ ହିତାଧିକାରୀ ସେମାନଙ୍କ ଅଭିଯୋଗ ଲିପିବଦ୍ଧ କରିଥିଲେ। ଅଭିଯୋଗ ଶୁଣାଣିରେ ମୋଟ 53 ଗୋଟି ବ୍ୟକ୍ତିଗତ ଅଭିଯୋଗ ଗୃହୀତ ହୋଇଥିବା ବେଳେ ଭତ୍ତା ସମ୍ପର୍କୀୟ, ଆବାସ ଯୋଜନା, ଡ୍ରେନ୍, ଜମିପଟ୍ଟା, ରାସ୍ତାଘାଟ, ଗଣିଆ ନାଳର ପୁନରୁଦ୍ଧାର, ମଣ୍ଡି ଓ ଚାଷୀମାନଙ୍କ ବିଭିନ୍ନ ସମସ୍ୟା, ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀ ସମୂହ ମୁଖ୍ୟମନ୍ତ୍ରୀଙ୍କ ଅନଲାଇନ୍ ଅଭିଯୋଗ ଲିଙ୍କ ଯାଇ ଅଭିଯୋଗ ଲିପିବଦ୍ଧ କରିବାକୁ ଅଧିକାରୀ ସମୂହ ଅନୁପ୍ରାଣିତ କରିଥିଲେ। ସେଗୁଡ଼ିକୁ କିପରି ଯଥାଶୀଘ୍ର ସମାଧାନ ହେବ, ସମସ୍ତ ବିଭାଗୀୟ ଅଧିକାରୀମାନେ ସମସ୍ତ ହିତାଧିକାରୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରତିବର୍ଷ ଦେଉଛନ୍ତି, ସେଇଥିପାଇଁ ଫାର୍ମର ରେଜିଷ୍ଟ୍ରେସନ କରୁଛନ୍ତି। ତେଣୁ ମଣ୍ଡିର ଠିକଣା ତାଙ୍କୁ ଜଣାଅଛି। ସେକ୍ରେଟାରୀ ବି ଆସିଲେ, ତାଙ୍କ ସହିତ ସେ କଥା ହେଲେ। ଯଦି ଜାଣିପାରୁନାହାନ୍ତି, ସେ କମିଟିକୁ ପଚାରିବେ। ଚାଷୀମାନଙ୍କର ଯେଉଁ ସମୁଦାୟ ସମବାୟରେ ସେମାନେ ରହୁଛନ୍ତି, ସୋସାଇଟିକି ଆସୁନାହାନ୍ତି ତ ରେଜିଷ୍ଟ୍ରେସନ କେମିତି କଲେ? ତେଣୁ ଜାଣିଛନ୍ତି।
ମଣ୍ଡିରେ କିଛି
ପ୍ରକାରର ସୁବିଧାର ନୋଟ୍ କ୍ୟାମ୍ପ ଫଟୋ ସହିତ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲା ପୂର୍ବରୁ ଜିଲ୍ଲାପାଳ ମହୋଦୟ ଗୋଟେ ରିଭ୍ୟୁ ନେଇଥିଲେ। ସେଥିରେ ଟେଣ୍ଟଠୁ ଆରମ୍ଭ କରିକି ପାଣି ତାଙ୍କର ବ୍ୟବସ୍ଥା ଯାହା କରାଯାଇଥିଲା, ଇଲେକ୍ଟ୍ରିସିଟି, CCTV ସବୁ ରହିଛି ତାଙ୍କର। ମଣ୍ଡିରେ ଚାଷୀ ଆଣିକି ଯଦି ଧାନ ଥୋଇବେ, ଯଦି ନ ଉଠିଲା ତାହେଲେ ଆସିକି ଇସ୍ୟୁ ପ୍ରୋବ୍ଲେମ୍।
ଠିକ୍ ଅଛି।
ଅଖା ଆମେ ତ ମିଲରମାନ ଚାଷୀମାନଙ୍କୁ ଆମେ ବୁଝେଇ ଦେଇଛୁ, ମିଲରମାନେ ଅଖା ଦେବେ। ଆଉ ଚାଷୀମାନେ ଯେଉଁ ଡାଇରେକ୍ଟ ନେଇକି ମିଲ୍ରେ ପହଞ୍ଚଉଥିଲେ, ସେ ଜିନିଷ କରିବା ପାଇଁ ମନା କଲୁ। ସେମାନେ ଆଣିକିରି ଆମର ଯେଉଁଟେ ମଣ୍ଡି ପଏଣ୍ଟ ଅଛି, ସେ ମଣ୍ଡି ପଏଣ୍ଟରେ ଦେଲେ GPS taking ହେଇକି ଯିବ। ଆଉ ମିଲର ମାନେ ଅଖା ଦେବେ, ସେମାନେ ବି ଗନି ବ୍ୟାଗ୍ରେ ଧାନଟା ପ୍ୟାକ୍ କରିକି ଆଣିବେ।
ନା ସାର୍।
ସେ କିଛି ନାହିଁ, ମିଲର ତାର ଅଖା ଦେବ, ତା ଅଖା ସିଏ ନେଇଯିବ।
ଓହୋ, ପଇସା ନେବ ନା ମିଲର?
ନା।
ଚାଷୀଙ୍କଠୁ?
ନାଇଁ, ନେବନି। କଟନୀ ଛଟନୀ ତ କେଉଁଠି ମୋ ପାଖକୁ ଏପର୍ଯ୍ୟନ୍ତ ଖବର ଆସିନି, କାହିଁକିନା FAQ ମାନର ଆମେ ଯାଞ୍ଚ କରିକିରି ଆମେ ଧାନଟାକୁ ପଠାଉଛେ। ଆଉ ଅଖା କଥା କହିଥିଲେ ଯେଉଁ ଅଖା ମିଲରମାନଙ୍କ ସହିତ ମୁଁ କାଲି ବି ମିଟିଂ କରିଥିଲି। ମିଲରମାନେ ଯେଉଁ କନସର୍ନ ମିଲରମାନେ ଚାଷୀକୁ ଅଖା ଦେବେ। ଅଖା ଦେଲା ପରେ ସେଇ ଅଖାରେ ଚାଷୀ ଧାନକୁ ପୂରେଇକି ନେଇକି ମଣ୍ଡିକୁ ଆଣିବ। ମଣ୍ଡିରୁ GPS taking ହେଲା ପରେ ସେଇଟା ଯାଇକି ମିଲର ପାଖରେ ପହଞ୍ଚିବ।
ବର୍ତ୍ତମାନ ସୁଦ୍ଧା ହଁ ଆଚ୍ଛା।
ଆମର ପାଖାପାଖି 80%, ବର୍ତ୍ତମାନ ଯେଉଁ ଟାର୍ଗେଟ୍ ଆସିଥିଲା ତାର 80% ଟାର୍ଗେଟ୍ ସରିଲାଣି। ଆଉ ଯେଉଁ ଯାକ 22-23ରେ ଅଛି, ସେମାନଙ୍କୁ ବି ଆମେ କହିଛୁ, କୌଣସି ଚାଷୀ ଡିପ୍ରାଇଭ୍ ହେବେନି, ସମସ୍ତଙ୍କ ଧାନ ଉଠିବ। ନା, ସେଇଟା ତ ପୁରା ଇନସିଓର କରାହେଇଛି। ବିଡ଼ିଓକୁ କୁହାଯାଇଥିଲା, ତାଙ୍କୁ ବି କିଛି ଫଣ୍ଡ ଦିଆଯାଇଥିଲା। ସେ ଅନୁସାରେ ଯେଉଁଟା ଟେମ୍ପୋରାରୀ ସେଟ୍ କରିକିରି ପାନୀୟ ଜଳ, CCTV ସବୁ ହେଇଛି। ତ ମୋ ନଜରରେ ସେ ଜିନିଷ ଆସିନି। କେଉଁଠି ଯଦି ଆସିଛି ଆପଣ କୁହନ୍ତୁ, ସେଇଟା ଦେଖିବା।
ମୁଁ ରୋହିଗାଁ ସମିତିସଭ୍ୟ ଲକ୍ଷ୍ମୀ ସ୍ୱାଇଁ।
ଆଚ୍ଛା, ଆପଣଙ୍କ ଗାଁରେ ଆଜି ଏକ ଜନ ଅଭିଯୋଗ ଶୁଣାଣି ଥିଲା, କ'ଣ କ'ଣ?
ଆମର ଏଇ ଅଭିଯୋଗ ଶୁଣାଣିରେ ଘରବାରି ପଟ୍ଟା ଆଉ ରାସନ କାର୍ଡ଼ ଆଉ ସେ ବାର୍ଦ୍ଧକ୍ୟ ଭତ୍ତା ବିଷୟରେ ଆସିଥିଲା। ବିକାଶ ତ ବହୁତ କିଛି ହେଇଛି, ଆଉ ରାସନ ବି ହେଇଛି, ଯେ ଆମର ଭତ୍ତା ବି ହେଇଛି। ଆଉ ଖାଲି ଅଭିଯୋଗ ହେଉଛି ଆମର ଆବାସ ଏଇଟା କିଛି ଲୋକ ପାଇନାହାନ୍ତି।
ଡ୍ରେନେଜ୍, ପାଣି ପାଇଁ ସୁବିଧା ହେଇଛି?
ପାଣି ପାଇଁ ହେଇଛି, ଲାଇଟ୍ ବି ସୁବିଧା ଅଛି।
ଶିକ୍ଷା ପାଇଁ?
ଶିକ୍ଷା ବି ଅଛି।
ଠିକ୍ ଅଛି।
କେଉଁ ପଞ୍ଚାୟତରେ ଆଜି ଜନଶୁଣାଣି ଅଭିଯୋଗ ହେଇଥିଲା, କେତେ କେସ୍ ଆସିଥିଲା, କେଉଁ କେସ୍ ଉପରେ ଫୋକସ୍ ଥିଲା?
ଆଜି ଆମର କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ଜନଶୁଣାଣି କାର୍ଯ୍ୟକ୍ରମ ରୋହିଗାଁ ଗ୍ରାମ ପଞ୍ଚାୟତରେ ହେଇଛି। ତ ଆମର ଯେମିତିକି ପ୍ରତି ଇଏରେ ଇଣ୍ଡିଭିଜୁଆଲ କମ୍ପ୍ଲେନ୍ ଯେଉଁ ଆସେ, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପେନସନ୍, ଆଉ ଆମର ନୂଆ ହେଉଛି ଯେଉଁ ୱିଡୋ ପେନସନ୍ ଆଉ ଦିବ୍ୟାଙ୍ଗ ପେନସନ୍ ସବୁର ଆସିଥିଲା। ବାକି କମ୍ୟୁନିଟି ପ୍ରୋବ୍ଲେମ୍ ବି କିଛି କିଛି ଆସିଥିଲା, ତା ବିଷୟରେ ଅଭିଯୋଗ ଶୁଣାଣି ହେଇଥିଲା।
ସାମୂହିକ
ସାମୂହିକ ପ୍ରୋବ୍ଲେମରେ ଏବେ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଚାଲିଛି। ତେଣୁ ମଣ୍ଡିରେ ଜୁଟ୍ ବ୍ୟାଗ୍ରେ ଧାନ ଦେବାକୁ ନେଇ କିଛି ଜଣ ଚାଷୀ ତାଙ୍କ ପାଖରେ ଜୁଟ୍ ବ୍ୟାଗ୍ ନାହିଁ ବୋଲି ଆସି ଅଭିଯୋଗ କରିଥିଲେ, ଯେଉଁଟାକି ସେକ୍ରେଟାରୀଙ୍କୁ ଡକା ହେଇକି ମିଲର ମାଧ୍ୟମରେ କେମିତି ତାଙ୍କ ପାଖରେ ଯାଇକି ଜୁଟ୍ ବ୍ୟାଗ୍ ପହଞ୍ଚି ପାରିବ ସେ ବ୍ୟବସ୍ଥା କରାଯିବ ବୋଲି କୁହାହେଇଛି। ସୂତା ଅଖାର ଯାହା ଅଲରେଡ଼ି SOLPC ଯେତେବେଳେ କମିଟି ହେଇଥିଲା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆଗରୁ, ଆଉ ସେତେବେଳେ ବି ଫାର୍ମର ରେଜିଷ୍ଟ୍ରେସନ ବେଳୁ ହିଁ ଚାଷୀଙ୍କୁ ସରକାର କହିଥିଲେ କି ଆପଣ ଜୁଟ୍ ବ୍ୟାଗ୍ରେ ଅଖା ଦେବା ପାଇଁ, ଚାଉଳ ଦେବା ପାଇଁ, ଯେହେତୁ ସେଇଟା ଯେତେବେଳେ ମିଲର ପାଖେ ଯାଇକି ରହୁଛି ବର୍ଷ ବର୍ଷ ଧରିକି, ସେଥିରେ ମଏଶ୍ଚର କଣ୍ଟେଣ୍ଟ ବଢ଼ିଯିବା ଫଳରେ ସେ ଚାଉଳଟି ଆଉ ବିକ୍ରି ହେଇପାରୁନାହିଁ। ଯଦିଓ ଚାଷୀ ପାଖରେ, କ୍ଷୁଦ୍ର ଚାଷୀ ଯେଉଁମାନେ ଅଛନ୍ତି, ଯଦିଓ ନ ଜାଣିପାରିକି ଆଣିକି ପଲିଥିନ୍ ଅଖାରେ ଦେଇଛନ୍ତି, ତାକୁ ମଧ୍ୟ ମିଲର ରଖିବାକୁ ନିର୍ଦ୍ଦେଶ ଦିଆହେଇଛି। କିନ୍ତୁ ତାଙ୍କୁ ମାନେ କୁହାହେଇଛି ସରକାରଙ୍କ ତରଫରୁ, ମିଲରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ସୂତା ଅଖାରେ ହିଁ ଦେଲେ ସେ ଚାଉଳଟି ଭବିଷ୍ୟତରେ ଯାଇକି ସେଟା ବ୍ୟବହାର ହେଇପାରିବ।
ଆଜ୍ଞା, ଆପଣ ପରିଚୟଟା?
ମୁଁ ବଶିଷ୍ଠ କୁମାର ଜେନା, ରୋହିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ।
କଣ କହିବେ, ଆଜି ଆପଣ ପଞ୍ଚାୟତରେ ଅଭିଯୋଗ ଶୁଣାଣି ଥିଲା, କେତେ ଅଭିଯୋଗ ଥିଲା, କଣ କଣ ସମସ୍ୟା?
ଆଜି ବହୁତ ଭାଗ୍ୟର କଥା, ଆଜି ଆମର ପଞ୍ଚାୟତରେ ଜନଶୁଣାଣି ଥିଲା। ଏଇଥିରେ ଆମର ଲଗଭଗ 53 ଜଣ ପାର୍ଟିସ୍ କରିଥିଲେ। ଏଇଥିରେ ଆମର ବେଶ କରିକିରି ଆମର ଗଣିଆ ନାଳ ଠାରୁ, ଇନ୍ଦିରାବାସ ଠାରୁ ରୋହିଗାଁ ହେଇକି ଆମ ବଡ଼ିଆସ୍ତା ପର୍ଯ୍ୟନ୍ତ PW road ଥିଲା। ଆଉ ଆମ୍ବଠା ଠାରୁ ରୋହିଗାଁ ହାଇସ୍କୁଲ ଦେଇ କୋଟିନଡ଼ା ଭାୟା ନଳିହାଡ଼ ଏଇ ଗୋଟେ RD road ଅଛି। ପୁଣି ନଳିହା ଏଇଟା ପାଣ୍ଡିଆଝୁଳିର ଗୋଟେ କମ୍ୟୁନିକେସନ୍ ପାଇଁ, ବାଲିପଡ଼ା କମ୍ୟୁନିକେସନ୍ ପାଇଁ ଗୋଟେ RD road ଥିଲା। ତା ସହିତ MI ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିଥିଲେ ଲୋକମାନେ ଯେ ଗଣିଆ ନାଳର ପୁନରୁଦ୍ଧାର କରାଯାଉ। କ'ଣ ପାଇଁ ସେଥିରେ ବିଭିନ୍ନ ପ୍ରକାର ସବୁ ଘାସ ଜମି ଅଛି, ପାଣିର ଠିକ୍ ରହୁନି, ତ ଜଳ ଯିବା ଆସିବା ଅସୁବିଧା ହେଉଛି। ସେଠି ପ୍ରାୟ ଲୋକ ଆମର ରୋହିଗାଁ ଗ୍ରାମବାସୀ ସେଠାରେ ଗାଧେଇବା ପାଣି ଉପରେ ଡିପେଣ୍ଡ କରୁଛନ୍ତି। ସେଇଥିପାଇଁ ସେମାନେ ରିକ୍ୱେଷ୍ଟ କରିଥିଲେ MI ଡିପାର୍ଟମେଣ୍ଟକୁ ତାର ଦି ସାଇଡ଼୍ ୱାଲ୍ କରାଯାଉ ଆଉ ପଥର ପେଚିଂ କରାଯାଉ, ତା ସହିତ ଆମର ଗାର୍ଡ଼ ୱାଲ୍ ମଧ୍ୟ କରି ଗୋଟେ କଲଭେଟ୍ ତିଆରି କରାଯାଉ ବୋଲି ରିକ୍ୱେଷ୍ଟ କରିଥିଲେ। ଏଇଥିରେ ବିଭିନ୍ନ ପ୍ଲସ୍ ଲୋକମାନେ PMOI, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରେସନ କାର୍ଡ଼, ଭତ୍ତା, କିଛି ଟୋଟାଲି ଆମର 53 କମ୍ପ୍ଲେନ୍ ଥିଲା, ଲୋକମାନେ ଆବେଦନ କରିଥିଲେ। ହଁ, ଧାନ ମଣ୍ଡି ମଧ୍ୟରେ କିଛି ତ ସମସ୍ୟା ଥିଲା, ତାହା ଆମେ ସପ୍ଲାଇ ସାର୍ ପ୍ଲସ୍ ଆମର ତହସିଲଦାର ସାର୍ ବି ସେଇଥିରେ କ'ଣ।
Bureau report, IJB news.